ପ୍ରଥମ ଥର ପାଇଁ 2019-20 ଆର୍ଥିକ ବର୍ଷରେ ଓଡ଼ିଶାର ମୁଣ୍ଡପିଛା ହାରାହାରି ଆୟ 1 ଲକ୍ଷ ଟଙ୍କା ଟପିଥିବା ଆକଳନ କରାଯାଉଥିବା ବେଳେ ଏହା କିନ୍ତୁ ଜାତୀୟ ଆୟ ତୁଳନାରେ 34,000 ଟଙ୍କା କମ୍ ରହିଛି। ଗୋଟେପଟେ ଅର୍ଥନୈତିକ ଅଭିବୃଦ୍ଧି 6.16% ଥିବାବେଳେ କମିଲା ମୁଣ୍ଡପିଛା ଆୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଏହି ବର୍ଷ ରାଜ୍ୟର ମୁଣ୍ଡପିଛା ଆୟ ହାରାହାରି 1,01,587 ଟଙ୍କା ଥିବାବେଳେ ଜାତୀୟ ସ୍ତରରେ ଏହା କିନ୍ତୁ 1,35,050 ଟଙ୍କା ରହିଛି।
ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା ବିଧାନସଭାର ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଦେଇଥିବା ଉତ୍ତରରେ ଦର୍ଶାଇଛନ୍ତି ଯେ ଓଡ଼ିଶାର ମୁଣ୍ଡପିଛା ହାରାହାରି ଆୟ 2011-12 ବର୍ଷରେ 48,370 ଟଙ୍କା ଥିବାବେଳେ 2018-19 ବର୍ଷରେ ଏହା 95,164 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଚଳିତ ଆର୍ଥିକ ବର୍ଷରେ ଏହା 1 ଲକ୍ଷ ଟଙ୍କାକୁ ଟପିବ ବୋଲି ଆକଳନ କରାଯାଇଛି। ସେହିପରି 2011-12 ବର୍ଷରେ ଗୋଆ, ହରିୟାଣା, ଉତ୍ତରାଖଣ୍ଡ, ଚଣ୍ଡିଗଡ଼, ଦିଲ୍ଲୀ, ପୁଡୁଚେରୀ, ସିକିମ୍ ଆଦି ରାଜ୍ୟରେ ଲୋକଙ୍କର ମୁଣ୍ଡପିଛା ଆୟ ହାରାହାରି ଭାବରେ 1 ଲକ୍ଷ ଟଙ୍କାରୁ ଅଧିକ ରହିଥିବା ବେଳେ ଜାତୀୟ ସ୍ତରରେ ଏହା 63,462 ଟଙ୍କା ଥିଲା। ତେବେ 2018-19 ବର୍ଷରେ ଗୋଆରେ ମୁଣ୍ଡପିଛା ଆୟ ଦେଶର ସର୍ବାଧିକ 4,67,998 ଟଙ୍କା ଥିବାବେଳେ ସିକିମ୍ ଏବଂ ଦିଲ୍ଲୀରେ ଏହା 3 ଲକ୍ଷ ଟଙ୍କାକୁ ଟପି ଯାଇଥିଲା। ସେହିପରି ପୁଡୁଚେରୀ, ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା ଆଦି ରାଜ୍ୟରେ ମୁଣ୍ଡପିଛା ହାରାହାରି ଆୟ 2 ଲକ୍ଷ ଟଙ୍କାରୁ ଅଧିକ ରହିଥିବା ବେଳେ ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ତାମିଲନାଡୁ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ମୁଣ୍ଡପିଛା 1 ଲକ୍ଷ ଟଙ୍କାରୁ ଢେର ଅଧିକ ରହିଥିଲା। ଏହି ବର୍ଷ ଜାତୀୟ ସ୍ତରରେ ମୁଣ୍ଡପିଛା ଆୟ 1,26,406 ଟଙ୍କା ରହିଥିବା ବେଳେ ଓଡ଼ିଶାର ମୁଣ୍ଡପିଛା ଆୟ 1 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ରହିଥିଲା। ତେବେ ରାଜ୍ୟର ମୁଣ୍ଡପିଛା ଆୟ କେତେ ବର୍ଷରେ ଜାତୀୟ ହାରକୁ ଟପିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ହୋଇନଥିବା ମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି।
ସେହିଭଳି ରାଜ୍ୟ ସରକାର ମୁଣ୍ଡପିଛା ଆୟ ବୃଦ୍ଧି ଏବଂ ଅର୍ଥନୈତିକ ବୈଷମ୍ୟତା ଦୂରୀକରଣ ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକ ରହିଛି। 2019-20 ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି 6.16% ଥିବାବେଳେ ଜାତୀୟ ସ୍ତରରେ ଏହା 5.0% ଆକଳନ କରାଯାଇଥିଲା। ରାଜ୍ୟର ମୋଟ ଘରୋଇ ଉତ୍ପାଦ ବା ଜିଏସ୍ଡିପି କିନ୍ତୁ ପୂର୍ବବର୍ଷ ତୁଳନାରେ ହ୍ରାସ ପାଇଛି। କୃଷି ଉତ୍ପାଦନ ହ୍ରାସ ପାଇବା ସହିତ ଖଣି ଖାଦାନ ଆଦିରେ ଉତ୍ପାଦନ ହ୍ରାସ ପାଇବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭାରେ ଉପସ୍ଥାପିତ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ ଅଛି। ରାଜ୍ୟର ଅର୍ଥନୀତି ମୁଖ୍ୟତଃ କୃଷି, ଖଣି ଏବଂ ଉତ୍ପାଦନ ଉପରେ ନିର୍ଭର କରିଥାଏ। 2015-16 ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 8% ଥିବାବେଳେ 2016-17 ବର୍ଷରେ ଏହା 15.6 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଅଧିକ କୃଷି ଉତ୍ପାଦନ ଏବଂ ଶିଳ୍ପ ଉତ୍ପାଦନ ବୃଦ୍ଧି ଯୋଗୁଁ ଏହା ହୋଇଥିଲା। କିନ୍ତୁ 2017-18 ବର୍ଷରେ କୃଷି, ନିର୍ମାଣ ଏବଂ ଖଣି କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ଏହା 6.3 ପ୍ରତିଶତକୁ ହ୍ରାସ ପାଇଥିଲା। 2018-19 ବର୍ଷରେ ଏହା 7.9 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଜିଏସ୍ଡିପି କ୍ଷେତ୍ରରେ ଓଡ଼ିଶାଠାରୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଆଗରେ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। 2018-19 ବର୍ଷରେ ପଶ୍ଚିମବଙ୍ଗରେ ଜିଏସ୍ଡିପି ଅଭିବୃଦ୍ଧି ହାର 12.58% ଥିବାବେଳେ ଆନ୍ଧ୍ରପ୍ରଦେଶରେ ଏହା 11.02% ରହିଥିଲା। ଏହି ସମୟରେ ଓଡ଼ିଶାର ହାର 8.26% ରହିଛି। ତେବେ ଓଡ଼ିଶା ପଛକୁ ହରିୟାଣା, ତାମିଲନାଡୁ, ରାଜସ୍ଥାନ, ଉତ୍ତରପ୍ରଦେଶ ଭଳି ରାଜ୍ୟ ରହିଛନ୍ତି। 2018-19 ବର୍ଷରେ ମୁଣ୍ଡପିଛା ଆୟ କ୍ଷେତ୍ରରେ ହରିୟାଣା ସବୁଠାରୁ ଆଗରେ ରହିଛି। ହରିୟାଣାରେ ମୁଣ୍ଡପିଛା ଆୟ 2,26,644 ଟଙ୍କା ଥିବାବେଳେ କର୍ଣ୍ଣାଟକରେ ଏହା 2,10,827 ଟଙ୍କା, ଆନ୍ଧ୍ରପ୍ରଦେଶରେ 1,64,025 ଟଙ୍କା, ଛତିଶଗଡ଼ରେ 96,887 ଟଙ୍କା ରହିଛି। ତେବେ ଓଡ଼ିଶାରେ ଏହା 95,164 ଟଙ୍କା ରହିଛି। ଏହି ବର୍ଷ ସର୍ବଭାରତୀୟ ସ୍ତରରେ ମୁଣ୍ଡପିଛା ଆୟ 1,26,406 ଟଙ୍କା ଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟ ଏବେ ବେକାରୀ ନମ୍ବର 1।
କମୁଛି ଆୟ, ହେଲେ ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି କେମିତି, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।